ନାଁଟା?
ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ।
ଭଦ୍ରକ ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି?
ଭଦ୍ରକ ଜିଲ୍ଲାପାଳ ଅଫିସ ଆସିବାର ମୁଖ୍ୟ କାରଣ ହେଉଛି, ଆମ ଗାଁ ହେଉଛି ରାଧାନଗର ଗ୍ରାମ, ସେନ୍ତ୍ରା ପଞ୍ଚାୟତ, ବନ୍ତ ବ୍ଲକ, ବନ୍ତ ଥାନା। 1 ତାରିଖ ଦିନ ରାତିରେ ଆମ ଗାଁରେ ସାଂସ୍କୃତିକ ଅନୁଷ୍ଠାନ ଚାଲିଥିଲା। ସେଇ ଟାଇମ୍ରେ ଆମ ଗାଁରୁ ଚୋରି ହେଲା, ଆମ ନିଜ ଘରୁ ଚୋରି ହେଇଛି। ପାଖାପାଖି 15-16 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହେଲା। ଆମେ ରାତି 1ଟା ଭିତରେ ଯାଇକି ବନ୍ତ ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କରାହେଲା। ଏଫଆଇଆର୍ କରିବାର ଘଣ୍ଟେ ଭିତରେ ଆସିକି ପହଞ୍ଚିବା କଥା କେଉଁଠି ଆପଣ ଆମ ଗାଁରେ, କିନ୍ତୁ ଆସିକି ପହଞ୍ଚିଲେ ପୋଲିସ, ଆମର ଯେଉଁ ଆଇଆଇସି ଅଛନ୍ତି, ଆସିକି ପହଞ୍ଚିଲେ ଦିନ 4:30 ଟୁ 5 ଭିତରେ ଆସିକି ପହଞ୍ଚିଲେ। ଆମର ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା ତାଙ୍କ ନାଁରେ କି ଏଫଆଇଆର୍ ଯେଉଁ ଦିଆହେଇଥିଲା ଯେଉଁ ଚୋର ନାଁରେ, ସେ ହେଉଛି ଗୋଟେ ପେଶାଦାର ଚୋର ମଦନ ନାୟକ ବୋଲି, ଆମ ପାଖ ଗାଁର ଅଣ୍ଡିଆ ଗ୍ରାମ ଗାଁର। ସେ ହେଉଛି ଆମର ରୁରାଲ ଥାନା ଅଣ୍ଡର କେନ୍ଦ୍ରାପଡ଼ା ଫାଣ୍ଡି। ତାପରେ ସେ ଆସିଲା ପରେ ଆମକୁ କହିଲେ, ତୁମେ ଚାଲ ଅଣ୍ଡିଆ ଗାଁକୁ, ଆଉ ଆମେ ଯାଉଛୁ ସେ ବାଟେ ହେଇକି କେନ୍ଦ୍ରାପଡ଼ା ଫାଣ୍ଡି ହେଇକି ଆମେ ତାକୁ ଆରେଷ୍ଟ କରିନେବୁ। କିନ୍ତୁ କୌଣସି ପଦକ୍ଷେପ ନିଆହେଲାନି, ଗୋଟେ ବି ପଦକ୍ଷେପ ସେ ନେଲେନି। କେବଳ ଆମ ଘରୁ ଚାବିକାଠିଟା ନେଇକି ଯାଇଥିଲେ ପୋଲିସ ଆଇଆଇସି। ଆମ ଭାଇ, ସାନ ଭାଇ ଯାଇକି ଚାବିକାଠିଟା ନେଇକି ଆସିଲେ। କିନ୍ତୁ ତାଙ୍କ ଭିତରେ ସେ ଚୋର ଆଉ କେନ୍ଦ୍ରାପଡ଼ା ଫାଣ୍ଡିର ଜମାଦାର, ବନ୍ତ ଥାନାର ଆଇଆଇସି ଆଉ ରୁରାଲ ଥାନାର ଯେଉଁ ଅଫିସର ଅଛନ୍ତି, ୟାଙ୍କର ହେଲା ମଧୁଚନ୍ଦ୍ରିକା। ମାନେ ସେ ଚୋର ତିନି ଜଣଙ୍କୁ ପଇସା ଦେଇକି ଚୁପ୍ କରିଦିଆଲା, ଯେଉଁଟାକି କୌଣସି ଇଏ ପଦକ୍ଷେପ ନେବା ନାଗି ରାଜି ନୁହେଁ। ଆଉ ଗୋଟେ କୁକୁର ନେଇକି ପଳେଇ ଆସିଲେ, କ'ଣ ନା ଏଇଟା ଡଗ୍ ସ୍କ୍ୱାଡ଼ ଆସିଛି। କୁକୁର ଆସିଲେ ଆମ ଗାଁର ତିନି ଖଣ୍ଡର ମୌଜାର ଲୋକ ଅପେକ୍ଷା କରିଛନ୍ତି ଯେ ଦେଖିବେ କ'ଣ କୁକୁର କ'ଣ ନେଉଛି, ଷ୍ଟେପ୍ କ'ଣ ନେଉଛି। କିନ୍ତୁ କୁକୁରକୁ ଶୋଇ ଦିଆହେଲା ଘରେ, ଘର ଭିତରୁ ତ ଯାଇନି, ଘର ଦୁଆର ମୁହଁରେ ଶୋଇ ଦିଆହେଲା। ତାପରେ ତାକୁ ନେଇକି ଗାଡ଼ିରେ ନେଇକି ପଳେଇଲେ। ତାଙ୍କର ଯୁଆଡ଼େ ଯାଆନ୍ତୁ, ସେ ଡଗ୍ ସ୍କ୍ୱାଡ଼ ଯୁଆଡ଼େ ଯାଉ ଯାଉ, କିନ୍ତୁ ଇଏ ଅଫିସର କୌଣସି ପଦକ୍ଷେପ ନେଇନି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚୋର ଧରାଯାଉ। ଆଉ ଇଏ ଯେଉଁ ତିନିଟା ଅଫିସର ରହିଲେ, ଆମର ବନ୍ତ ଆଇଆଇସି, ରୁରାଲ ଥାନା ଆଇଆଇସି ଆଉ କେନ୍ଦ୍ରାପଡ଼ା ଫାଣ୍ଡିର ଜମାଦାର, ଏ ତିନିଟା ଆମର ପଦକ୍ଷେପ ନିଆଯାଉ। ଆଉ କିଛି ଆମର କିଛି ଦରକାର ନାହିଁ। ଆମ ଗହଣା ଉଦ୍ଧାର ହଉ, ଆଉ ତିନି ଜଣ ଉପରେ ପଦକ୍ଷେପ ନିଆଯାଉ। ଆଉ ବନ୍ତ ଥାନାର ଆଇଆଇସି ମୁଖ୍ୟ ଜିନିଷ ହେଉଛି, ଆମ ନବୀନ ବାବୁ ଦେଉଛନ୍ତି ପଇସା, କ'ଣ ତାଙ୍କୁ ଦିଆହେଉଛି, ଗାଡ଼ି ଖର୍ଚ୍ଚ, ସବୁ ଖର୍ଚ୍ଚ ଦିଆହେଉଛି, କିନ୍ତୁ ବନ୍ତ ଥାନା ଆଇଆଇସି ମାଗୁଛି ପଇସା ଆପଣଙ୍କୁ, ଡଗ୍ ସ୍କ୍ୱାଡ଼ ଆଣିଛୁ ପଇସା ଦିଅ, ଆମ ଗ୍ରସ୍ତ ଖର୍ଚ୍ଚ ପଇସା ଦିଅ। ତାହେଲେ ପଇସା ଦିଆହେଇନି।
5000
5000 ମାଗିଥିଲେ।
ଆଇଆଇସି ମାଗୁଛି ନା ତାଙ୍କ ଷ୍ଟାଫ ମାଗୁଛି?
ପୋଲିସ ଅଫିସର।
ତାଙ୍କ ପୋଲିସ ଅଫିସର ହିଁ ମାଗୁଛନ୍ତି।
ନା ଆଇଆଇସି ନାଁ କରିକି ମାଗୁଛନ୍ତି ନା ଆଇଆଇସି ନାଁ କହିକି ମାଗୁଛନ୍ତି?
ନା ତ କେହି
ନା କେହି କହୁନାହାନ୍ତି।
କିଏ ମାଗୁଛି ନାଁ?
ତାଙ୍କ
ତାଙ୍କର ପୋଲିସ ତଳିଆ ଅଫିସର ମାଗୁଛନ୍ତି। ତଳିଆ ଅଫିସର ନାଁ ଆମେ କେମିତି ଜାଣିବୁ?
କନେଷ୍ଟବଳ ନା ହୋମଗାର୍ଡ?
ହୋମଗାର୍ଡ଼।